କେବେ ଜେଲ୍ ସିନା ଦେଖିନାହୁଁ, ହେଲେ ଜେଲରେ ରହିବାର ଅନୁଭବ ଅଙ୍ଗେ ଅଙ୍ଗେ ଉପଲବ୍ଧି କରୁଛୁ। ପ୍ରଶାସନ ଆମର ସମସ୍ତ ସୁବିଧା କରିଛି। ଖାଇବା ପିଇବାରେ କୌଣସି ଅସୁବିଧା ହେଉନାହିଁ। ହେଲେ ଆମ ଉପରେ ତୀକ୍ଷ୍ଣ ନଜର ରଖିଛି ପୁଲିସ, ଯେମିତି ଜେଲର ଓ ୱାର୍ଡରମାନଙ୍କର ନଜର କଏଦୀଙ୍କ ଉପରେ ଥାଏ। କଣ୍ଟେନମେଣ୍ଟ ଏରିଆ ଘୋଷଣା ହେବାର 5 ଦିନ ପରେ ସେ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଏହା ଥିଲା ବୟାନ। ଗତ ଏପ୍ରିଲ 18 ତାରିଖରେ ବାଲେଶ୍ୱର ନିଳିଆବାଗ ଅଞ୍ଚଳରୁ ପ୍ରଥମ କରୋନା ରୋଗୀ ସନ୍ଧାନ ମିଳିଥିଲା। ପରଦିନ ତାଙ୍କ ପରିବାରରୁ ଆଉ 5 ଜଣଙ୍କର ପଜିଟିଭ୍ ରିପୋର୍ଟ ଆସିଥିଲା। ଏହାପରେ ଜିଲ୍ଲା ପ୍ରଶାସନ 28 ନମ୍ବର ୱାର୍ଡକୁ ସମ୍ପୂର୍ଣ୍ଣ, 29 ଓ 30 ନମ୍ବର ୱାର୍ଡର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରି ସିଲ୍ କରିଦେଇଥିଲା। ଏହା ମଧ୍ୟକୁ ପ୍ରବେଶ କରିବାକୁ ଥିବା 9ଟି ପ୍ରବେଶ ପଥକୁ ମଧ୍ୟ ବନ୍ଦ କରିଦେଇଥିଲା। ସେହି ଦିନଠାରୁ ଆଜକୁ 5 ଦିନ ହେବ ସେ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ପୁଲିସ ବାହାରିବାକୁ ଦେଉନାହିଁ। ହେଲେ ସେମାନଙ୍କ ପାଇଁ ପରିବା, କ୍ଷୀର, ଆବଶ୍ୟକ ସାମଗ୍ରୀ ଆଣି ଯୋଗାଇ ଦେବାର ବ୍ୟବସ୍ଥା କରିଛି। ଚଳଚଞ୍ଚଳ ବ୍ୟକ୍ତିମାନେ ହଠାତ୍ ଘରେ ବସିଯିବା ଫଳରେ ସେମାନେ ଜେଲ୍ ଭିତର ସ୍ଥିତି ଉପଲବ୍ଧି କରିପାରୁଛନ୍ତି। ପ୍ରତ୍ୟେକ ଦିନ ସେହି ଅଞ୍ଚଳକୁ ସାନିଟାଇଜ କରାଯାଉଛି। ସକାଳ 10ଟା ପର୍ଯ୍ୟନ୍ତ କିଛି ଲୋକଙ୍କର ଚଳପ୍ରଚଳ ଦେଖିବାକୁ ମିଳୁଛି। ସେହିଭଳି ନର୍ସ ଓ ଆଶା କର୍ମୀମାନେ ଘର ଘର ବୁଲି ଲୋକଙ୍କୁ ବୁଝିବା ବେଳେ ସେମାନଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ନେଉଛନ୍ତି। ପରେ ରାସ୍ତା ସବୁ ସୁନସାନ ହୋଇଯାଉଛି। ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, କେବେ ଏଥିରୁ ସେମାନେ ମୁକ୍ତ ହେବେ।
18 ତାରିଖ ଦିନ ଆମର ନୀଳାବାଗରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେଲା ପରେ ସରକାର ଏହାକୁ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଏରିଆ ଡିକ୍ଲେୟାର କରିଛନ୍ତି ଏବଂ ଆମକୁ ନିର୍ଦ୍ଦେଶ ଅଛି ଯେ ଆମେ ପରିବାର ସହିତ ଘରେ ରହିବୁ ଏବଂ ବାହାରକୁ ରାତି ଯିବୁ ନାହିଁ। ଆମେ ସରକାରଙ୍କର ନିୟମ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହଯୋଗ କରି ଏ ନିୟମକୁ କଡ଼ାକଡ଼ି ଭାବେ ନିୟମ ପାଳନ କରୁଛୁ। ବାହାରକୁ ଆମେ ଯାଉନାହୁଁ। ଆଉ ଅତ୍ୟାବଶ୍ୟକ ସାମଗ୍ରୀ ଆମ ଘର ପାଖରେ, ଘର ନିକଟରେ ମିଳୁଛି ଏବଂ ଆମକୁ ନିର୍ଦ୍ଦେଶ ମଧ୍ୟ ଅଛି, ଯେଉଁମାନେ ଗ୍ରୋସରୀ ଆଇଟମ୍ କିଣିବେ, ନିର୍ଦ୍ଦିଷ୍ଟ ଟେଲିଫୋନ୍ ନମ୍ବରରେ କଣ୍ଟାକ୍ଟ କଲେ ସେମାନେ ହୋମ୍ ଡେଲିଭରି ଦେବେ। ତେଣୁ ପ୍ରାୟତଃ ଆମ ପାଇଁ କିଛି ଘରେ ରହିଲେ ଅସୁବିଧା ନାହିଁ। କିନ୍ତୁ ଜେଲ୍ ନ ଯାଇ ଘର ଭିତରେ ଏକ ରହି କେମିତି ଜେଲ୍ ଜୀବନ ଆମେ ଅତିବାହିତ କରୁଛୁ, ତାହା ଆମେ ଟିକେ ଉପଲବ୍ଧ କରିପାରୁଛୁ। ଭଗବାନଙ୍କ ଠାରେ ପ୍ରାର୍ଥନା ଯେ ପ୍ରଥମେ ଜଣେ, 18 ତାରିଖରେ ଜଣେ ଏବଂ ପରେ 5 ଜଣ, ଆମ ନୀଳାବାଗରେ ମୋଟ 6 ଜଣ ରୋଗୀ ବାହାରିଲା ପରେ ଆମେ ପାନିକ୍ ହୋଇ ରହିଛୁ। ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ କେମିତି ଆମର ଏଇ ସରକାରଙ୍କ ପ୍ରଚେଷ୍ଟା ଆଉ ରାଜ୍ୟ ସରକାରଙ୍କ ଚେଷ୍ଟାର, ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପ୍ରଚେଷ୍ଟାରେ ଏହି ରୋଗ କେମିତି କବଳିତ ହୋଇପାରିବ ଏବଂ ଏହା ଏଠୁ ଦୂରେଇ ଯାଇପାରିବ, ଆମେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ ଏବଂ ଆଶା କରୁଛୁ ଆମେ ଏଥିରୁ ଶୀଘ୍ର
ଆଜକୁ ଆମେ ଗତ 4 ଦିନ ହେଲା କ୍ୱାରେଣ୍ଟାଇନରେ ରହିଛୁ। କିଛି କରୋନା ରୋଗୀ ଏଠୁ ଚିହ୍ନଟ ହୋଇଥିବାରୁ ପ୍ରଶାସନ ଏହାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିଛନ୍ତି। କ୍ୱାରେଣ୍ଟାଇନରେ ରହିଥିବାର ଅନୁଭୂତି ହେଉଛି ଯେ ଆମେ ଯେମିତି ବନ୍ଦୀମାନଙ୍କୁ ବନ୍ଦୀ ଘରେ ରହିଲେ ଅସୁବିଧାର ସମ୍ମୁଖୀନ ହେବା ଲାଗେ, ସେଇଭଳି ନିଜକୁ ବନ୍ଦୀ ବୋଲି ମାନୁଛୁ। ଦୋଷ ନ କରି ବି ଆମେ ଦୋଷୀ ଭାବରେ ଦଣ୍ଡ ପାଉଛୁ। ଦୋଷୀ ଭାବରେ ବନ୍ଦୀମାନଙ୍କୁ ଯେମିତି ପାଖରେ ଭାତ, ତରକାରୀ, ଡାଲମା ସବୁ ଇତ୍ୟାଦି ନେଇକି ଦିଆଯାଏ, ଆମକୁ ସେମିତି ସରକାର ଅସୁବିଧାର ସମ୍ମୁଖୀନ ହେବା ପାଇଁ ଦେଉନାହାନ୍ତି। ପନିପରିବା ଆଉ ଫଳମୂଳ, ଆମିଷ ଜାତୀୟ ବି ଦ୍ରବ୍ୟ, କ୍ଷୀର ଜାତୀୟ ସବୁକିଛି ଆମ ଘର ପାଖରେ ଆସିକି ପହଞ୍ଚି ଯାଉଛି। ଆମେ ଅସୁବିଧାର ସମ୍ମୁଖୀନ ହେଉନୁ। ପ୍ରଶାସନ ତା ପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି। କିନ୍ତୁ ଆମେ ଯେହେତୁ ଦଣ୍ଡ ନ କରି ବି ଦଣ୍ଡ ପାଉଛୁ, ଦୋଷୀ ନ ହେଇ ବି, ଦୋଷ ନ କରି ବି ଦଣ୍ଡର ଅଧିକାରୀ ହେଇଛୁ। ଆ ଭିତରେ କିଛି ଲୋକ ଏମିତି ବି ଅଛନ୍ତି, ଯେଉଁମାନେ କି କ୍ୱାରେଣ୍ଟାଇନକୁ କ୍ୱାରେଣ୍ଟାଇନ ଭଳି ପାଳନ କରୁନାହାନ୍ତି। ଏମୁଣ୍ଡରୁ ସେମୁଣ୍ଡ ସାଇକେଲ ଗାଡ଼ି ମାଧ୍ୟମରେ ଘୁରି ବୁଲୁଛନ୍ତି। ପ୍ରଶାସନ ଯଦି ସେମାନଙ୍କୁ କିଛି ଦଣ୍ଡ ବା କୌଣସି ପଦକ୍ଷେପ ନିଅନ୍ତା ତାଙ୍କ ପାଇଁ ତ ବହୁତ ଭଲ ହୁଅନ୍ତା।
ଏହି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବା ଦିନଠାରୁ ନୀଳିଆବାଗର ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି କି ଗାଁକୁ କେହି ଲୋକ ଆସିପାରୁନାହାନ୍ତି। ପ୍ରତିଦିନ ସାନିଟାଇଜେସନ୍ କରାଯାଉଛି। ରାସ୍ତାଘାଟ ଗଳିକୁ ଗାଡ଼ିମାନ ଆସି ସଫା କରୁଛି। ନୀଳିଆବାଗଟି ସହରର କେନ୍ଦ୍ରସ୍ଥଳ ହୋଇଥିବାରୁ ଏଠାରେ ମିଲ୍କୋ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି, ଲୁଗା ଦୋକାନ, ଗ୍ରୋସରୀ ଦୋକାନ, ଔଷଧର ଡିଷ୍ଟ୍ରିବ୍ୟୁଟର ଏବଂ ଗ୍ରୋସରୀ ଦୋକାନ ଏବଂ ଲଣ୍ଡ୍ରି ଦୋକାନ ମଧ୍ୟ ରହିଛି। ଏ ସମସ୍ତ ଦୋକାନ ସବୁ ବନ୍ଦ ହୋଇଯାଇଛି। ଆମେ ସମସ୍ତେ ଏକ ପ୍ରକାର ଗୃହବନ୍ଦୀ ହୋଇ ରହିଯାଇଛେ।
ଏବେ ଆସନ୍ତୁ ଶୁଣିବା କରୋନା ଉପରେ ସୁନ୍ଦର ଗୀତଟିଏ।
ନମସ୍କାର, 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 ନମସ୍କାର। ଓଡ଼ିଶାର ଯେତେ ଡାକ୍ତର, ଓଡ଼ିଶାର ଯେତେ ପୋଲିସ, ଓଡ଼ିଶାର ଯେତେ ଝାଡ଼ୁଦାର, ନମସ୍କାର, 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 ନମସ୍କାର। ଶାସନ କଳର ସବୁ ଅଫିସର, ଯେତେ ରାଜନେତା ପୁଣି ଚିଫ ମିନିଷ୍ଟର, ଗଣମାଧ୍ୟମ ଯିଏ ଦଉଛି ଖବର, ସବୁଠାରେ ସବୁବେଳେ ରଖିଛି ନଜର। ଆମରି ସେବାରେ, ଆମରି କାମରେ, ତଳଠୁ ଉପର ଆଜି ସବୁ ଏକାକାର। ନମସ୍କାର, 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 ନମସ୍କାର।
9 to 5 job, huh?
Well, I know how to make it 1 2 car 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 car 5. Deadlines, meetings, and conference calls on my 1 2 car 5. I can take them all. So why wait till 5 to begin your life? Fantastic every day in my 1 2 car 5. Hey, hey, na, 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 na.
Honda Activa 125, Frontastic 125cc power, upfront style, added convenience, make life 1 2 5.
Yours Honda, in front of bus stand, Baleswar. Phone 7873029609, 9338479880.